13 ସେପ୍ଟେମ୍ବରରୁ ଆରମ୍ଭ ହେବ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। ରାଉରକେଲାରେ ଗୁପ୍ତା ଏଭେଣ୍ଟ ମ୍ୟାନେଜମେଣ୍ଟ ଓ ଆର.ଏମ.ଏସଙ୍କ ପ୍ରଚେଷ୍ଟାରେ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ମେଳା ସେକ୍ଟର 13 ମେଳନ ପଡ଼ିଆରେ 13 ସେପ୍ଟେମ୍ବରରୁ ଆରମ୍ଭ ହୋଇ 23 ସେପ୍ଟେମ୍ବର 11 ଦିନ ଧରି ଚାଲୁ ରହିବ। ଜନସାଧାରଣମାନେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମେଳାର ଭରପୁର ଆନନ୍ଦ ନେଇପାରିବେ। ଏହି ପ୍ରକାର ମେଳା ରାଉରକେଲାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଥିବା ବେଳେ 400ରୁ ଅଧିକ ଷ୍ଟଲ୍ ଲାଗିବା ସହିତ 18ଟି ରାଜ୍ୟ ଭାଗ ନେଉଛନ୍ତି ଓ ବିଦେଶର ସାତ ଆଠଟି ଦେଶ ଭାଗ ନେବାର ସମ୍ଭାବନା ଅଛି। ଏହା ସହିତ 35,000ରୁ 40,000 ପ୍ରଡକ୍ଟ ବିକ୍ରି ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୁଜିତ ଗୁପ୍ତା ସୂଚନା ଦେଇଥିଲେ। ଯେପରି ଥାଇଲାଣ୍ଡ ଜୁଏଲାରୀ, ତୁର୍କୀର ଝୁମାର ଲାଇଟ୍, ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍, ଇରାନର କାର୍ପେଟ୍, ମାଲେସିଆର ୱାଟର ଫାଉଣ୍ଟେନ୍ ଇତ୍ୟାଦି ମେଳାର ମୁଖ୍ୟ ଆକର୍ଷଣ ରହିବ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସୁଜିତ ଗୁପ୍ତା, ମନୋଜ ନାୟକ, ଦିନେଶ ବଳ, ସରୋଜ ମହାପାତ୍ର, ବୀର ବାହାଦୁର ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସୁଜିତ ଗୁପ୍ତା, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ମ୍ୟାନେଜିଂ ଡାଇରେକ୍ଟର ଅଛି। ନ୍ୟାସନାଲ୍ ଟ୍ରେଡ୍ ଫେୟାର କରିବାକୁ ଯାଉଛୁ। ଫାର୍ଷ୍ଟ ଟାଇମ୍ ରାଉରକେଲାରେ ହେଉଛି, ଯେଉଁଟାକି ମେଲଣ ପଡ଼ିଆରେ ହେଉଛି, ସେକ୍ଟର 13ରେ। ଆ ଦେହରେ ଅଲମୋଷ୍ଟ 35ରୁ 40 ହଜାର ନୂଆ ନୂଆ ପ୍ରଡ଼କ୍ଟ ଆସୁଛି, ଯେଉଁଟାକି ତା ଦେହରେ 60% ପାଖାପାଖି ପ୍ରଡ଼କ୍ଟ ଆମ ରାଉରକେଲାରେ କେବେ ଆସିନି, ଯେଉଁଟାକି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ।
କେତେ ଷ୍ଟଲ୍ ଲାଗିବ ଆପଣଙ୍କର?
ପାଖାପାଖି 400 ଷ୍ଟଲ୍ ଅଛି। ଏସି ଷ୍ଟଲ୍ ଅଛି, ପୁରା ଏସି ପଭିଲିୟନ୍ ହେଇଛି ଜର୍ମାନ ହଙ୍ଗରରେ। ଆଉ ବହୁତ ସାରା ନୂଆ ନୂଆ ପ୍ରଡ଼କ୍ଟ ଅଛି, ବହୁତ ସାରା ନୂଆ ନୂଆ କଣ୍ଟ୍ରି ଆସୁଛନ୍ତି, ବହୁତ ସାରା ନୂଆ ଷ୍ଟେଟ୍ ଆସୁଛି ଯେଉଁମାନେ ଆ ଦେହରେ ପାଖାପାଖି 17ରୁ 18ଟା ଷ୍ଟେଟ୍ ଭାଗ ନେଉଛି ଆଉ ପାଖାପାଖି 7ରୁ 8 କଣ୍ଟ୍ରି ଭାଗ ନେଉଛି।
କେତେଟା କଣ୍ଟ୍ରି ଭାଗ ନେବେ?
ଏଇଟା ଗୋଟେ କର୍ପୋରେଟ୍ ଇଭେଣ୍ଟଟା, ଏଇଟା ବହୁତ ପ୍ରିମିୟମ୍ ଅଛି, ବହୁତ କଷ୍ଟଲି ପ୍ରଡ଼କ୍ଟ ଅଛି। ତ ଆମେ ଫିଲ୍ଟର କରିବା ପାଇଁ, ଯେମିତି କୌଣସି ଡିଷ୍ଟର୍ବିଂ ଏଲିମେଣ୍ଟ ନ ଭିତରେ ପଶନ୍ତୁ, ତ ଆମେ ତା ପାଇଁ ଗୋଟେ ମିନିମମ୍ ଚାର୍ଜ ରଖୁଛୁ ₹20, କିନ୍ତୁ ତା ବଦଳରେ ଆମେ ଗିଫ୍ଟ ବି ଦେଉଛୁ।
କ'ଣ କ'ଣ ପ୍ରଡକ୍ଟ ଆସିବ ଟିକେ କହିବେ କି?
ସାର୍, 40,000 ପ୍ରଡ଼କ୍ଟ, ଏଇଟା ତ ଏତେ କହିହେବନି, ବଟ୍ ସେକ୍ଟରଟା ମୁଁ କହିଦେବି। ଆ ଦେହରେ ଗୋଟେ ରିଅଲ୍ ଏଷ୍ଟେଟ୍ର sector property expo first time ହେବାକୁ ଯାଉଛି। ରାଉରକେଲାରେ ପ୍ରପର୍ଟି ଏକ୍ସପୋ କେବେ ହେଇନଥିଲା। ପ୍ରପର୍ଟି ବ୍ରାଣ୍ଡରେ ଏଇଟା, ପ୍ରପର୍ଟି ବ୍ରାଣ୍ଡ ଥ୍ରୁରେ ପ୍ରପର୍ଟି ଏକ୍ସପୋ ଗୋଟେ ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି, ଯେଉଁଟାକି ରିଅଲ୍ ଏଷ୍ଟେଟ୍ ସେକ୍ଟରରେ, ତା ପାଖାପାଖି ସେକ୍ଟରରେ ସମସ୍ତେ ଭାଗ ନେଉଛନ୍ତି।
କେତେ ଦିନରୁ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ମେଳା?
13 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର। ଆଉ ଆ ଦେହରେ ସବୁ ସେକ୍ଟରର ଅଲଗା ଅଲଗା ଜୋନ୍ ହେଉଛି। ଯେମିତି ରିଅଲ୍ ଏଷ୍ଟେଟ୍ ସେକ୍ଟରରେ 25 30ଟା ଷ୍ଟଲ୍ ଅଛି, ସେମାନେ ଅଲଗା ଜୋନ୍। ଫର୍ଣ୍ଣିଚର ଅଲ୍ ଓଭର ଇଣ୍ଡିଆରୁ କଲେକ୍ସନ୍ କରି ଫର୍ଣ୍ଣିଚର ଆମେ ଆଣୁଛୁ, ସେଇଟା ଅଲଗା ଜୋନ୍ ହେଉଛି। ଲାଇଫ୍ ଷ୍ଟାଇଲ୍ର ଅଲଗା ଜୋନ୍ ହେଉଛି। ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟର ବି ଅଲଗା ଜୋନ୍ ହେଉଛି। ଆଉ ଫୁଡ଼ର ଗୋଟେ, ଯେହେତୁ ଆମେ ଖାଇବା ସୌକିନ ଲୋକ, ଆମେ ତ ଫୁଡ଼ର ଅଲ୍ ଓଭର ଇଣ୍ଡିଆରୁ ଫୁଡ଼୍ କଲେକ୍ସନ୍ କରି ଆମେ ଆଣୁଛୁ, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ଯେଉଁ ଯେଉଁଟା ଫେମସ୍ ପ୍ରଡ଼କ୍ଟ ଅଛି ଫୁଡ଼ର, ଖାଇବାର, ସେଇଟା ବି ଆମେ ଗୋଟେ ପ୍ଲାଟଫର୍ମରେ ଦେଉଛୁ।
ଆଜ୍ଞା, କହୁଥିଲେ କ'ଣ ପାକିସ୍ତାନରୁ ବି ଆସିବେ ବୋଲି, ଆପଣ କଣ୍ଟ୍ରିରୁ ଆସିବେ ବୋଲି, ଆପଣ ଏଇଟା ସତ?
ଆମେ ଆକ୍ଚୁଆଲି ଆଠଟା କଣ୍ଟ୍ରିରୁ ଡକେଇଛୁ। ତ ତା ଦେହରେ ଆମର ଇରାକ ଅଛି, ଇରାନ ଅଛି, ଆଫଗାନିସ୍ତାନ ଅଛି। ପାକିସ୍ତାନର ବି କିଛି ପ୍ରଡ଼କ୍ଟ ଆସୁଛି, କିନ୍ତୁ ପାକିସ୍ତାନୀ ଲୋକ ଆସୁନାହାନ୍ତି।
ଟିକେ ପୂର୍ବରୁ ଆପଣ ଯେମିତି କହିଲେ ଏଣ୍ଟ୍ରି ଫି ରହିବ, ତାର ଗିଫ୍ଟିଂ ରହିବ, ତ ଏଇଟା କ'ଣ ଏଣ୍ଟ୍ରି ସିଷ୍ଟମ୍ ନା ଲଟେରୀ ସିଷ୍ଟମ୍, ତାର କ'ଣ ପ୍ରକ୍ରିୟା କ'ଣ ରହୁଛି?
ଏଇଟା ଆମେ ତ ମେନ୍ ପ୍ରାଇଜ୍ ରଖିଛୁ, 10ଟା ମେନ୍ ପ୍ରାଇଜ୍ ରଖିଛୁ, ଯେଉଁଟାକି କୁପନ୍ ଉଠିବ। ତା ବଦଳରେ ଆପଣ ଟିକେଟ୍ ଯେତେବେଳେ କାଟିବେ, ଲୋକ ଏଣ୍ଟ୍ରି କରିବେ, ସେତେବେଳେ ବି କିଛି ଆମେ ପ୍ରଡ଼କ୍ଟ ତାଙ୍କୁ ଗିଫ୍ଟ ଦେବୁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ ଚର୍ଚ୍ଚା ହେଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେମିତି ପରଫର୍ମ କରୁଛି, ତାର ଅର୍ନିଂସ କେମିତି ରହୁଛି, ମାର୍କେଟରେ ପରଫର୍ମାନ୍ସ କ'ଣ, ମାର୍କେଟ ସିଚୁଏସନ୍ କ'ଣ, the competition that it is facing and how we are planning to overcome this situation, because for the steel industry it is a very tough time because of imports that are coming in, and Rourkela Steel Plant ଯୋଉ ପ୍ରକାର ତାର efficiency ବଢ଼େଇକି is trying to tide over the situation. That is what was discussed. And the efforts that Rourkela Steel Plant is making for the development of the society, for contribution to sports, to health, to education. And it's a multi-dimensional activity that Rourkela Steel Plant is involved. Not only today, right from the beginning it has been involved. And going ahead, we are trying to be more involved in development and satisfaction of all stakeholders.
Thank you.
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।